Guys, welcome and welcome back to my channel. ଆଜି ମୁଁ ଆସିଛି ନିକୋ ପାର୍କ, କୋଲକାତା ବୁଲିବା ପାଇଁ। ସୋ ଏଇଟା ହେଲା ଟିକେଟ୍ କାଉଣ୍ଟର, ଯେଉଁଠିକି ମୁଁ ଟିକେଟ୍ କରିବି। ଆଣ୍ଡ ପର୍ ମାନେ ବୁଲିବା ପାଇଁ 300 ଟିକେଟ୍ ପଡ଼ୁଛି। ଆଣ୍ଡ ଯଦି କିଛି ଆପଣମାନେ ଆଡ଼ଭେଞ୍ଚର କରୁଛନ୍ତି, ତାହେଲେ 1000, ୱିଥ୍ ୱାଟର ପାର୍କ ଅଛି। ସୋ ଏଠି ଏଣ୍ଟ୍ରି କାଉଣ୍ଟର ଅଛି, ଇନକ୍ୱାରି ଏଣ୍ଟ୍ରି କାଉଣ୍ଟରଟା ଏଇଟା। ସୋ ଏବେ ଆମେ ଟିକେଟ୍ କରିସାରିଛୁ, 3000 ପଡ଼ିଲା। ସୋ ଆମେ ଏବେ ଯାଉଛୁ ନିକୋ ପାର୍କ ଭିତରକୁ। ସୋ ମୋ ଏକ୍ସପିରିଏନ୍ସରେ ମୁଁ ଆପଣମାନଙ୍କୁ କହିବି, ଯଦି ନିକୋ ପାର୍କ ଆସୁଛନ୍ତି, ତାହେଲେ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, 10ରୁ 11 ଭିତରେ। 10ରୁ 11 ଭିତରେ ଆପଣମାନେ ୱାଟର ପାର୍କରେ ଆରାମସେ ଖେଳିବେ ଆଣ୍ଡ ଇଭିନିଂ ଟାଇମ୍ରେ ଆଡ଼ଭେଞ୍ଚର କରିକି ଯିବେ। ବହୁତ ହି ବଢ଼ିଆ ମଜା ଲାଗିବ। ଆମେ 3ଟା ବେଳେ ଆସିଥିଲୁ, ସେଥିପାଇଁ କିଛି ବେଶୀ ଆଡ଼ଭେଞ୍ଚର କରିପାରିଲୁନି ଆଉ ଏନ୍ଜୟ ବି କରିପାରିଲୁନି ୱାଟର ପାର୍କରେ।
ସୋ ଏ ଟିକେଟ୍ ନେଇକି ଏଠି ଇନ୍ କରିକି ଆସିବାର ଅଛି। ଏଇଟା ମୁଁ ଧରିକି ଠିଆ ହେଇଛି। ସେ ବ୍ୟାଗେଜ୍ କାଉଣ୍ଟରରେ ମୁଁ ପଚାରିଲି ବ୍ୟାଗ୍ ରଖିବା ପାଇଁ, ଲକର୍ ପିଛା 500 କହୁଛନ୍ତି। ତମେ ଯଦି ଗୋଟେ ଲକର୍ ନେବ, ତା ପାଇଁ ଅଲଗ ସେ ବିଲ୍ କରିବ, ବିଲ୍ କଲେ 500 ଲାଗିବ। ତାଠୁ ଆମେ ଭାବିଲୁ 500ଟା ବଞ୍ଚେଇଦେବା, ନାଇଁ କି? କେଉଁ ରାଇଡ଼୍ଟା କରିବା, ସେଇଟା ଯିବା।
ଫାଷ୍ଟ ଆମେ ଯାଉଛୁ ମିରର ମ୍ୟାଜିକ୍ ଭିତରକୁ, ଯେଉଁଠିକି ଆପଣମାନେ ରିଫ୍ଲେକ୍ଟ ଦେଖିପାରିବେ ଆଣ୍ଡ ବାଟ ଖୋଜିବେ। ସୋ ଚାଲନ୍ତୁ ଏକ୍ସପିରିଏନ୍ସ କରିବା ମିରର ମ୍ୟାଜିକ୍।
କୁଆଡ଼େ ତମେ ଖୋଜି ଖାଜିକି ଯିବ ନା? ଏ ତମେ ଲୋକ ପଛେ ପଛେ କେମିତି ଯାଉଛ? ତମେ ଯୁଆଡ଼େ ଯିବା କଥା। ଏଟା ମିରର, ମିରର, ଏଟା ମିରର, ମିରର, ଇଏ ମିରର। ଯିବା କୁଆଡ଼େ? ଏଇ, ଯିବା କୁଆଡ଼େ? କେତେ ମଜା ଲାଗିଲା ବୁଲବୁଲିଆରେ ବୁଲିକି?
ବହୁତ।
ମୁଁ ତ ଫାଷ୍ଟ ବୁଲି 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 ବୁଲିକି ଏଣ୍ଟ୍ରି ଗେଟ୍ ବାଟେ ବାହାରି ଯାଉଥିଲି। ତାପରେ ବୁଲି ଯେମିତି ଏକ୍ଜିଟ୍ ମୋତେ ମିଳିଲା। ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଥିଲା ଯେମିତି, ମୁଁ ଏକ୍ଜିଟ୍ ପାଇଗଲି। କ୍ୟାଫେଟେରିଆ, ହଁ, କ୍ୟାଫେଟେରିଆଟା ଏଇଟା। ହେ, ସେଇଠି ବସିବା ଚାଲ। ସ୍କାଏ ଡାଇଭରଟା, ସେଇଟା ମୁଁ ଆଉ ଥରେ ଆସିଥିଲି, ବସି ବସି ବୋଲି ଭାବୁଥିଲି। ବନ୍ଦ ଅଛି ମାଲୋ।
ତମେ ଦି ଜଣ ଖାଇବ?
ନା, ମିଠା। ମାଲୋ, ମୁଁ ସେଇଥିରେ ବସିବି ବୋଲି ଭାବିକି ଆସିଥିଲି, ଏବେ ବସିପାରିବିନି। ସମୟ ବୁଲିଲା ପରେ ଫାଇନାଲି ଗୋଟେ ଯିବା ପାଇଁ ଆମେ ଡିସାଇଡ଼୍ କଲୁ। ଏଇଟା କ'ଣ? Virtual reality theatre. ଯାହା ହଉ, ଥଣ୍ଡା ତ ଟିକେ ଲାଗୁଛି ଏଠିକି ଆସିଲା ପରେ। Ticket 1, 2, 5 passenger, 6 passenger ହେଲା ପରେ ଫାଇନାଲି ଖୋଲିଲା। ଏଥିରେ ଆମେ 7D picture ଏବେ ଦେଖିବା। ଆଉ ଏଇଟା 6 ସିଟେଡ଼।
अरे, जब तुम नहीं थी तो मैं बोला मैं जा रहा हूँ।
ମୋର ବହୁତ ଇଚ୍ଛା ଥିଲା 7Dରେ ବସିବା ପାଇଁ। ସୋ 7Dରେ ବସିଲି, ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। ସୋ ତାପରେ ଏବେ ଯାଉଛୁ ଭୂତ ବଙ୍ଗଲା। ରାଇଡ୍ ଅଣ୍ଡର ମେଣ୍ଟେନାନ୍ସ, ବନ୍ଦ ଅଛି।
ରାଇଡ୍ ଅଣ୍ଡର ମେଣ୍ଟେନାନ୍ସ ତ ପୁଣି କ'ଣ ପାଇଁ ଆମର 1000 ଟଙ୍କା ଦେଲେ?
ଏଇଠି ବସିବା ପାଇଁ ଯାଉଛୁ ଏବେ। ବହୁତ ହି ମାନେ ଖତରନାକ ଲାଗୁଛି। ତ ଭୋକ ଲାଗିଲା ଏବେ। ତାପରେ ଏଠି ଇପିର କିଛି ଷ୍ଟଲ୍ ଅଛି, ଏବେ ଇପି ଖାଇବି। ଏମିତି ସବୁ ପ୍ୟାକେଟ୍ ଥୁଆ ହେଇଛି। ପ୍ୟାକେଟ୍ କହିଲେ ସେ ଏମିତି ଗରମ କରି ଗରମ ପାଣି ପୁରେଇକି ଦେଉଛନ୍ତି ନା, ଗରମ ପାଣି ମସଲା। କ୍ରୁସର ଏ ଟିକେଟ୍ କାଉଣ୍ଟର। ଯିବା ଏବେ କ୍ରସରରେ ବସିବା। ମାନେ ଠିକ୍ ଦିନ ବେଳେ ଆସିବ ଏ ଜାଗାକୁ, ସବୁ ଆଡ଼ଭେଞ୍ଚର କରିପାରିବ। ଆମ ଭଳିଆ ନା କି 3ଟା ବେଳେ ଆସି ପହଞ୍ଚିବ ଆଉ ଯିବ, ତରତର ହେବ ଯିବା ପାଇଁକି ରୁମ୍କୁ, ଆଉ ତରତର ହେବ ଆଡ଼ଭେଞ୍ଚର ସବୁ କରିବା ପାଇଁ। ଆମେ ଏପର୍ଯ୍ୟନ୍ତ ତ 2ଟା ହିଁ ଆଡ଼ଭେଞ୍ଚର କରିପାରିଛୁ, ଆହୁରି ବହୁତ ସାରା ଆଡ଼ଭେଞ୍ଚର ରହିଲାଣି ନା? କେତେଟା ଟୋଟାଲ୍ ଆଡ଼ଭେଞ୍ଚର? ବହୁତ ଟାଇମ୍ ଲାଗୁଛି, ବହୁତ ୱେଟ୍ କରିବାକୁ ପଡ଼ୁଛି। ସେଠି ସେମିତି ୱେଟ୍ କଲୁ ଘଣ୍ଟେ, ଘଣ୍ଟେ ପରେ ସବୁ ପ୍ରାୟତଃ ସିଟ୍ ଫିଲ୍ଅପ୍ ହେଲା ସାରିଲା ପରେ 70 ଚାଲିଲା। ତାପରେ ଏଠି ବି ସେମିତି ୱେଟ୍ କରୁଛୁ। କ୍ରସର।
କଣ କ୍ରସର? ମନେ ନାହିଁ କଣ?
କ୍ରସର। ନା, ସେଠି ଲେଖା ହେଇଥିଲା ନା କ୍ରସର। ହଁ, କ୍ରୁସର ସାୟଦ, ମୁଁ ସ୍ପେଲ୍ ଆଉଟ୍ ହିଁ ଭୁଲ କରୁଛି। ଆଉ ଗୋଟେ ଆସିଲେ ଯାଇକି ଆମେ ଯିବୁ। ଆମେ ୱେଟ୍ କରିଛୁ ଏବେ, ଯେଉଁଟା ଏବେ ଛାଡ଼ିଲା ସେଇଟା ବୁଲିକି ଆସିଲେ ଯାଇକି ଆମେ ବସିବୁ ସେଥିରେ।
ୱାନ୍ ରାଉଣ୍ଡ ବୁଲିକି ଆସିଲେ ପୁଣି ଯିବୁ।
ଆଉ ଗୋଟେ ଡାର୍ଲିଂ କୁଆଡ଼େ ଗଲେ? ମୁଣ୍ଡ ଦେଖାଉନାହାନ୍ତି।
ହଇ।
ଅଛି, ସେଇଠିକି ଯିବା। ସେଇଠି ଗୋଟେ ଯାଉଛି, ଏମିତି ଯାଇ ରାଉଣ୍ଡ ମାରିକି ବୁଲିକି ଆସିଲା। ଏବେ ଆସିଲେ ଏଥିରେ ଦି ଜଣ ଯିବୁ।
ଏଇଟା ଛୋଟ ଏଥିରେ କିଛି ଲାଗିବନି।
କିଛି ଲାଗିବନି।
ଖାଲି ଯେତେବେଳେ ସେପଟ ସାଇଡଟା ଭଲ ଲାଗିବ, ଆଉ ଯେତେବେଳେ ଏମିତି ବୁଲିଲା ବେଳକୁ ଲାଗିବ ଯେମିତି ଖସି ପଡ଼ିଲା ଭଳିଆ।
ଓହୋ, କେତେ ସ୍ଲୋ ସ୍ଲୋ ଆଉଛି। ଜଲ୍ଦି ଜଲ୍ଦି ଆସିଥାନ୍ତା, କିଛି ଜଣା ପଡ଼ିଥାନ୍ତା। ବାଉ, ଦେଖ ନା ସେ ଭ୍ୟୁ କେତେ ମସ୍ତ ଆସୁଛି। ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି ଭ୍ୟୁଟା। ବାଉ, କେତେ ସୁନ୍ଦର ଦେଖାଯାଉଛି ଏରୋପ୍ଲେନ। ବାଉ, ସୁନ୍ଦର ଲାଗୁଛି। ଟିକେ ସ୍ପିଡ ଚାଲିଲେ ଭଲ ହୁଅନ୍ତା, ନାଇଁ? ଟିକେ ଯଦି ସ୍ପିଡ ଚାଲନ୍ତା ଭଲ ହୁଅନ୍ତା। ଗୁପଚୁପ ବିକ୍ରି। ଏଠି ବି ସବୁ କ'ଣ ଅଛି? ଏଇଟା ହେଲା ୱାଟର ରାଇଡ୍। ଏଇଠିକି ଆସିବା ନେକ୍ସଟ ହେଲା। ଏଠୁ ଓହ୍ଲେଇକି ଏଇଠିକି ଯିବୁ।
ଏଥିରେ ଓଦା ହେଇଯାଉଛି ଆଇଲା ବେଳକୁ।
ହଁ।
ପଛ ପଟ ସେଠିକି ସବୁ ପଖରେ ୱାଟର ପାର୍କ।
ବୁଲ ଟିକେ ପଛକୁ।
କଣ କରିବା?
ଏଇଟା ଏମିତି ଏମିତି ହବ ନା? ସୋ ଏଇଠିକି ଆଇଛୁ ବୋଟିଂ ପାଇଁକି। ଗୋଟେ ବୋଟିଂ ଆସିଲେ ଯାଇକି କରିବୁ। ଏ ବୋଟିଂଟା ବୋଧେ ଫାଙ୍କା ହେଲା, ଏଥିରେ ଯିବା।
ତମେ ଜଣେ ସେପଟେ ଯାଅ।
ଆ ଆ ବସ।
ବାଜିଲା, ବାଜିଲା, ବାଜିଲା। ଆରେ ଚାଲ, ନେଇ ଚାଲ। କେମିତି ମୁଁ ଜାଣିନି, ନେଇ ଚାଲ, ପଳେଇବି ମୁଁ।
ଆମ ବୋଟିଂ ସରିଗଲା, ବହୁତ ମଜା ଲାଗିଲା। ଏବେ ୱାଟର ପାର୍କରେ ବସି ସାରିଲୁ, ଏବେ ଯାଉଛୁ ଆଉ ଗୋଟେ କୋଉଠି ବସିବା ପାଇଁ। ଟାଇମ୍ ହେଇଗଲାଣି 4:30। ଯିବା କେତେବେଳେ ପୁଣି? ବସ୍ ଅଛି 9ଟା ବେଳେ। ବବି ଗୋଟେ କୁଆଡ଼େ ନେଇକି ଯାଉଛନ୍ତି। ହଁ, ଚାଲ ଯିବା, କୁଆଡ଼େ ନେଇକି ଯାଉଛନ୍ତି ସେ। ଏଇଟା ରିଭର କେଭ୍ସରେ କେତେ ଭିଡ଼, ଲାଇନ୍ ବି ଲାଗିଛି। ଆଉ ମୋତେ ବ୍ୟାଗ୍ ଧରେଇ ଦେଇଛନ୍ତି, କେତେ ଓଜନ ହେଲା। ରିଭର କେଭ୍ସ।
ଓହୋ।
କ'ଣ?
ଏଇଟା ଯୋଉ ସେତେବେଳେ ପଚାରୁନଥିଲା, ଏଟା କଣଟା? ଏଇ ଭିତରେ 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 ଯାଇକି।
ଆମେ ଯିବା ନା, ଏଇଟା କିଡ୍ସ ମାନଙ୍କ ପାଇଁ।
ଆମର ୱାଟର ପାର୍କ।
ଏଇଟା ଏମିତି କିଛି ହେଇଛି ଇନୋଭେଟିଭ। ଚାଲ ନା। ଏଠି ଗୋଟେ ବଚ୍ଚା କାନ୍ଦୁଛି, ସେ ତା ମମି କି ଖୋଜୁଛି।
ମାମା ଇଧର।
ହେ ଭଗବାନ, ସେ କେମିତି କାନ୍ଦୁଛି। ଆସୁଥିଲୁ, ସେ କାନ୍ଦୁଛି ମାମା ମାମା କହିକି। ସେଇଠୁ ଆମେ ତାକୁ ଧରିଲୁ, କହିଲା ମମି ମମି।
ତା ମା ଆସି ନେଇକି ଗଲା। ନା, ଏମିତି ଛାଡ଼ି ଦେଇକି ତମେ କେମିତି ବୁଲୁଛ? ଆଟଲିଷ୍ଟ ତମ ଛୁଆଟାକୁ ପାଖରେ ତ ରଖିବ ନା। ଆଉ ଏଥରେ ବସି ବି ଥାନ୍ତି, ବଟ୍ କ'ଣ କରିବା, ଟାଇମ୍ ତ ନାହିଁ। କିଛି ବି ଆମେ ବସିନୁ। ୱାଟର କୋଷ୍ଟର କ୍ରସରଟା ଖାଲି ବସା ହେଇଛି, ବାକି ୱାଟର ମେରି, ଚିଲଡ୍ରେନ୍ କର୍ଣ୍ଣର, ଉଫ୍, କିଛି ବି ବସିନୁ। ଆଉ କେବେ ପୁଣି। ଏମିତି ଯାଇକି ବୁଲେଇକି ନେଇକି ଆସିବ। ଏଇଟା ବି ଗୋଟେ କ'ଣ ନା, ଏଇଟା ଟୁଇଷ୍ଟ ଆଣ୍ଡ ଟର୍ନ। ଏଥିରେ ବି ବସିନେ ଟୁଇଷ୍ଟ ଆଣ୍ଡ ଟର୍ନରେ। ବାକି ଏପଟେ ରହିଲା ଫୁଡ଼ କୋର୍ଟ, ସେଫ୍ଟି ଫ୍ଲାଇଂ ସର୍। ଏଇଟା ତ ବନ୍ଦ ଅଛି ଆଉ ପ୍ରାୟତଃ ଅଧା under maintenance. Toy train ride, we miss this. ବାକି ଯାଇ ତ ପାରିବାନି, ଟାଇମ୍ ହେଇଗଲାଣି। ୱାଟର ପାର୍କ ବୁଲିକି ବସ୍ ପଳେଇବା। ଆଉ ଏଇଟା ଅଛି ସେଇ ଟୟ ଟ୍ରେନ୍ର ନିକୋ ଷ୍ଟେସନ୍, ଆଉ ସେଇଟା ହେଲା ୱାଟର ପାର୍କ। 5ଟାରେ ବନ୍ଦ ହେଇଯିବ।
ମାନେ ଏଣ୍ଟ୍ରି କ୍ଲୋଜ୍ ହେଇଯିବ।
5ଟାରେ ଏଣ୍ଟ୍ରି କ୍ଲୋଜ୍। ଆମେ ଆଉଛୁ, 4ଟା ବାଜିବାକୁ 53 ମିନିଟ୍ ଅଛି। ବହୁତ ବଢ଼ିଆ। ସୋ ୱାଟର ପାର୍କ ବନ୍ଦ ତ ହେଇଯିବ 5ଟା ବେଳେ। ଆମେ ଯାଇଥିଲୁ ବୁଝିବା ପାଇଁ। ଡ୍ରେସ୍ ପାଇଁ 700 ଟଙ୍କା ପେମେଣ୍ଟ କରିବାକୁ ପଡ଼ୁଛି। ତିନିଟା ଡ୍ରେସ୍ 350 ଲେଖା। ସୋ ଆମେ ଫେରି ଆସିଲୁ ଏବେ, କାରଣ 1000 ପେ କର ୱାଟର ୱିଥ୍ ରାଇଡ୍ ଆଡ଼ଭେଞ୍ଚର ପାଇଁ, ପୁଣି ଡ୍ରେସ୍ ପାଇଁ ବି ପେମେଣ୍ଟ କର। ତ ବହୁତ ସାରା ଅଛି ଏଠି ଆକ୍ଟିଭିଟିଜ୍, ବାକି ଆମେ ତ କରିପାରିଲୁନି। ଏଠି 700 ଆମକୁ ମାଗିଲେ ଡ୍ରେସ୍ ପାଇଁକି। ଏଇଟା ଅଛି। Subscribe, yes, like and share. ଏ କେତେ ବଡ଼ ୱାଟର ପାର୍କ! ଆମେ ଭିଜିଲୁନି, ଗାଧେଇଲୁନି, ବଟ୍ ସେଠି ଠିଆ ହେଇକି ଫଟୋ ଉଠେଇକି ଆସିଲି। ଲାଗୁଛି କେତେ କ୍ୟୁଟ୍ ସବସ୍କ୍ରାଇବର ମିଳିଗଲେ ଭାଇ। ବାଉ, କେତେ ସୁନ୍ଦର ଆକ୍ଟିଭିଟିଜ୍ ଅଛି ବି କରିବା ପାଇଁ କି। ଛାଡ଼, ନେକ୍ସଟ ଟାଇମ୍ କେବେ କରିବା। ହଁ, ହେ, କିଏ କ'ଣ ଭାବିବ, କ'ଣ କରିବ। କେତେ ସୁନ୍ଦର ଲାଗୁଛି ନା? ମୁଁ ମାନେ ୱାଟର ପାର୍କ ଫାର୍ଷ୍ଟ ଟାଇମ୍ ଆସିଲି, ଆସିକି ଖାଲି ଦେଖୁଛି। ଦେଖ ନା, ସେଠି ସବୁ ବି ଯାଇପାରିବ। ୱାଓ, ନାଇଁ, ସାଂଘାତିକ ହେଇଛି। ହେଇଥିଲେ ବି, ମାନେ ଦେଇଥିଲେ ବି ପଇସା ହେଇଥାନ୍ତା, ବଟ୍ ଆମ ପାଖରେ ଟାଇମ୍ ବି ନାହିଁ। ଘଣ୍ଟେ ଭିତରେ ବି କ'ଣ କରିପାରିବା?
ଡ୍ରେସ୍ ପାଇଁ ମୁଁ ପଇସା ଦେବି।
ଡ୍ରେସ୍ ପାଇଁ କି ପଇସା ଦିଅ, ପୁଣି ୱାଟର ପାର୍କରେ ବୁଲିବା ପାଇଁ ପୁଣି 1000 ଟଙ୍କା ଦିଅ। 1000 ଟଙ୍କା ଟୋଟାଲି ଲସ୍। ତାଠୁ ଭଲ ଆକ୍ଟିଭିଟିସ୍ ଚାଲ କରିଦେବା। ସେ ୱାଟରରେ ଖେଳି ନଥିଲେ ଆମେ। କେତେ ସାରା ଆକ୍ଟିଭିଟିସ୍ ଅଛି କରିବା। ଫାଇନାଲି ଆମର ବୁଲା ସରିଗଲା, ଏବେ ବାହାରୁଛୁ ପାର୍କରୁ। ଏବେ ସବୁ ଲାଇଟ୍ ଜଳୁଛି ବି, ବହୁତ ସୁନ୍ଦର ଦେଖାଯାଉଛି।
So that is it for today's video. I hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। See you in my next video. Bye.